ବୋଲାଏ, ଜ୍ଞ ଜୀବାତ୍ମା ବୋଲାଏ। ଅଷ୍ଟଧା ସେହି କ୍ଷେତ୍ରଜ୍ଞଟି ଜୀବ ଆତ୍ମା ବୋଲି ନାମ ତାର ଅଭିରାମ, ନାମ ତାର ଆଦି ବହୁତମ ତାର ଅଟେ ସେ ପୁରୁଷୋତ୍ତମ, ଏକ ପୁରୁଷୋତ୍ତମ। ଅଷ୍ଟଧା ଅପରା ପ୍ରକୃତି ବୋଲାନ୍ତି, ପରା ପ୍ରକୃତି ମୁହିଁ। ଏ କ୍ଷେତ୍ରରେ ଆମ୍ଭେ ସମସ୍ତେ ସ୍ତ୍ରୀଲିଙ୍ଗ, ପୁରୁଷ ନାହିଁ କେହି। ବହୁ ଯୋଗୀ ଋଷି ଭାଷ୍ୟ ଲେଖିଛନ୍ତି, ଯାହାର ରୁଚି ଯେପରି, ଯାହାର ରୁଚି ଯେପରି। ଏ ବଡ଼ ଲୋକଙ୍କୁ ତ ଉତ୍ତର ଦେବାକୁ ଶକ୍ତି ମୋ ନାହିଁ ସେପରି। ଆହା, ଠାକୁର ନିଜକୁ କେଡ଼େ ନିମ୍ନ କରିଦଉଛନ୍ତି। ସିଏ ତ ଠାକୁର ନା, ଯିଏ ସବୁଠୁ ଛୋଟ କରିଦିଏ ନିଜକୁ ଆଉ ବଢିଯାଏ, ସବୁଠୁ ବଡ ହେଇଯାଏ। ବ୍ରହ୍ମ ସିଏ ନା। ବ୍ରହ୍ମ କହିଲେ ବୃହତ, ସବୁଠୁ ବଡ ଯିଏ। ବୃଂହୟତି ବୃଂହଣୟତି କହିଲେ ଯିଏ ସବୁଠୁ ବଡ ଆଉ ଯିଏ ଅନ୍ୟକୁ ସବୁଠୁ ବଡ କରେଇ ଦେଇପାରେ, ଯିଏ ସବୁଠୁ ସୂକ୍ଷ୍ମ ଛୋଟ ଆଉ ଯିଏ ଅନ୍ୟକୁ ଚିପିକିରି ତଳ ତଳିଆ କରେଇ ଦିଏ, ସିଏ ବ୍ରହ୍ମ। ବହୁ ଯୋଗୀ ଋଷି ଭାଷ୍ୟ ଲେଖିଛନ୍ତି। ଠାକୁର କହିଲେ, ମୋର ଦର୍ଶନ କଣ ଶୁଣ। ଅନେକ ଶାସ୍ତ୍ର ତା ଭିତରେ ଖିଚ କରିକି ରଖିଛି। ମୋର ଦର୍ଶନ ଶୁଣ କଣ କହୁଛି। ହେଲେ ବଡ ବଡ ଋଷି ସବୁ ଯିଏ ଯାହା ଲେଖିଛନ୍ତି, ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ସିଏ ଲେଖିଛନ୍ତି ତାଙ୍କର, ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ, ଜଗତଗୁରୁ ରାମାନୁଜାଚାର୍ଯ୍ୟ, ଜଗତଗୁରୁ ମାଧବାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ, ବଡ ବଡ ଋଷି ଏମାନେ ବଡ, ଏମାନଙ୍କୁ ବଡ ଲୋକଙ୍କୁ ଉତ୍ତର ଦେବାକୁ ମୋର ଶକ୍ତି ନାହିଁ। ସ୍ୱୟଂ ଜଗନ୍ନାଥ କହୁଛନ୍ତି। କହିଲେ ତାପରେ ଠାକୁର କହୁଛନ୍ତି, ନିଜର ଦର୍ଶନ କହି କହି ଯାଉଛନ୍ତି। ତାପରେ କଣ କହୁଛନ୍ତି? ଆରେ ମୁହିଁ ଅଟେ ପରା ତୁମ୍ଭ ଦାସୀ ପରା, ଅପରା ମୋର ସଜନୀ, ଅପରା ମୋର ସଜନୀ। ଅପରାକୁ ସଙ୍ଗେ ଧରି ତୁମ୍ଭ ସଙ୍ଗେ ଖେଳିବି ଦିବା ରଜନୀ। ସମସ୍ତ ଜଗତଗୁରୁ ମାନେ ଭାଷ୍ୟ ଲେଖିଛନ୍ତି, ତାଙ୍କର ଦର୍ଶନ, ଫିଲୋସଫି ଦର୍ଶନ ଲେଖିଛନ୍ତି। କଣ ତାଙ୍କର ବିଷୟବସ୍ତୁ କଣ ସେ ଲେଖିଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ ଦର୍ଶନ ଅଛି, ଫିଲୋସଫି। ଏମିତି ଫିଲୋସଫି ଗହୀର ଯେ ଆମ ମୁଣ୍ଡରେ ମସଲା ନାହିଁ ତାକୁ ବୁଝିବା ପାଇଁ। ଦେଖୁନ, ଭଗବାନ ବେଦ ବ୍ୟାସ ବ୍ରହ୍ମସୂତ୍ର ଲେଖିଲେ, 545ଟା ବ୍ରହ୍ମସୂତ୍ର। ଯିଏ ବ୍ରହ୍ମସୂତ୍ରର ଭାଷ୍ୟ ଲେଖିପାରିବନି, ସିଏ ଜଗତଗୁରୁ ହେଇପାରିବନି। ବ୍ୟାସଦେବ କଥା କଲମ କରୁଛନ୍ତି। ଆଉ ଭାଷ୍ୟ ଶୁଣିବ, ସୂତ୍ର ଯୋଉ ଲେଖିଛନ୍ତି ଗୋଟେ ଗୋଟେ, ମାନେ 545ଟା ସୂତ୍ର ଜମା 2-4 ପେଜରେ ରହିଯିବ। ଜନ୍ମାଦ୍ୟସ୍ୟ ଯତଃ, ଏଇଟା ଗୋଟେ ସୂତ୍ର ମା, ଏଇଟାକୁ ବ୍ୟାଖ୍ୟା କରି 10,000 ପେଜ।
20,000 ପେଜ। ଏଇ ଶବ୍ଦଟାର ମୁଣ୍ଡରେ ମସଲା ନାହିଁ ଆମର ବୁଝିବା ପାଇଁ। ଜନ୍ମାଦ୍ୟସ୍ୟ ଯତଃ ଗୋଟେ ଛୋଟ ବ୍ରହ୍ମସୂତ୍ରର ଗୋଟିଏ 5000 10,000 ପେଜ ଏଇ ଟିକକକୁ ନେଇକରି ଭାଷ୍ୟ ଲେଖିଛନ୍ତି ଜଗତଗୁରୁ ମାନେ। ଦର୍ଶନ ତାଙ୍କର ଲେଖି ଲେଖି ଯାଇଛନ୍ତି। ଆଉ ଠାକୁର ବି ତାଙ୍କର କହିଲେ, ମୋର ଜଗତଗୁରୁର ଦର୍ଶନ କିଏ ପଚାରିଲେ କହିଦବ ଏ ଫାଇଲଟା, ଏ ଟୋଟାଲ ଶାସ୍ତ୍ର କଣ ଲେଖିଛି ଏ ପେଜଟା ଭିତରେ, ସାତ ପଦ ଭିତରେ ସବୁ ରଖିଦେଇଛି। ଅନେକ ଶାସ୍ତ୍ରକୁ ସାତ ପଦ ଭିତରେ ମଞ୍ଜି ସାତଟା ରଖିଛି। ଏ ସବୁ ଗଛ ହେଇ ଏଡ ବଡ ହେଇଛି ଡାଳ ପତ୍ର ପୁରିକି। କଣ କହିଲେ ତାପରେ? ସେ କହୁଛନ୍ତି, ଏ କ୍ଷେତ୍ରରେ ଆମ୍ଭେ ସମସ୍ତେ ସ୍ତ୍ରୀଲିଙ୍ଗ, ପୁରୁଷ ନାହିଁ କେହି,
ପୁରୁଷ ନାହିଁ କେହି।
ତୋ ଛଡା କ୍ଷେତ୍ରଜ୍ଞ ଅନ୍ୟ କେହି ନାହିଁ, ବିଚାର କରନ୍ତୁ ରହି, ବିଚାର କରନ୍ତୁ ରହି। ମୁଁ ଯେଣୁ ତୁମ୍ଭର ଅଟେ ନିତ୍ୟ ଦାସୀ, କେତେ କାଂଶେ ମୁଁ କ୍ଷେତ୍ରଜ୍ଞ। ତୁମ୍ଭ ନିତ୍ୟ ସେବା ପାଇଁ ମୁଁ କିଛି ଅଳ୍ପଜ୍ଞ, ତୁମ୍ଭେ ପ୍ରଭୁ ମୋ ସର୍ବଜ୍ଞ। ମୁଁ ଅଟେ ବିନ୍ଦୁ, ତୁମ୍ଭେ ସିନା ସିନ୍ଧୁ, ମୁଇଁ ଅଟେ ଅଂଶ, ତୁମ୍ଭେ ସିନା ଅଂଶୀ। ଶକ୍ତି ମୁଁ ଶକ୍ତିବାନ, ମୁଁ ଶକ୍ତି ତୁ ଶକ୍ତିବାନ, ଏହି ଭାବେ ରଖି ଥିବ ପ୍ରଭୁ ସଦା ମୋହର ଜୀବ ଜୀବନ,
ମୋହର ଜୀବ ଜୀବନ।
ଏତିକି ହଉଛି 14 ଧାଡି ସାତ ପଦ। ତାପରେ କଣ ଲେଖା ହେଇଛି ଶୁଣିବେ? ଆଉ ତ ବେଳ ନାହିଁ ତ ଆଲୋଚନା କିଞ୍ଚିତ କରିବା ପାଇଁ, ଆମର ମୁଣ୍ଡ କାଇଆ ଭିତରେ ଗଳିବା ପାଇଁ। ଏହି ସାତ ପଦ ପରମ ସମ୍ପଦ, ଖଣ୍ଡଗିରି ପରୀକ୍ଷାରେ, ଖଣ୍ଡଗିରି ପରୀକ୍ଷାରେ ସିଦ୍ଧ ସାଧୁମାନେ ସଭା କରିଥିବେ, ସିଦ୍ଧ ସାଧୁମାନେ ସଭା କରିଥିବେ, ପୂଜା ପାଇବ ସେଠାରେ,
ପୂଜା ପାଇବ ସେଠାରେ।
ଠାକୁରଙ୍କର ଦର୍ଶନ ପୂଜା କରିବେ। ସିଦ୍ଧାନ୍ତ ସନାତନ ଧର୍ମ ବୋଲି ନିର୍ଯାସ ହବ ଖଣ୍ଡଗିରି ଠାରେ। ସାରା ଓଡ଼ିଶାର ଯେତେ ସିଦ୍ଧ ସନ୍ତ ମାନେ, ଭଗବାନଙ୍କୁ ପାଇଥିବା ସନ୍ତ, ଯାଇଥିବା ସନ୍ତ ନୁହଁ, ସିଦ୍ଧ ସନ୍ତ, ସିଦ୍ଧି ଲାଭ କରିଥିବା, ସତ୍ସଙ୍ଗ କରୁଥିବେ ଖଣ୍ଡଗିରି ବାରଭୁଜା ଦୁର୍ଗାଟେ। ସେଠି ଏଇ ସାତ ପଦ ସନାତନ ଧର୍ମ ବୋଲି ଜାଣିବେ। ଦେଖ, ଫେରେ ଠାକୁର କହୁଛନ୍ତି ଉତ୍ତର ପ୍ରଦେଶରେ ବି ହବ। କଳିକି ଭଗବାନ ରେକମେଣ୍ଡେସନ କରିବେ, ଅଭିନ୍ନ ଅଭିରାମଙ୍କର ଗୁଣଗାନ କରି, ପ୍ରଶଂସା କରି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ନୈମିଷାରଣ୍ୟରେ। ସମସ୍ତ ସାରା ବିଶ୍ୱର ସାଧୁ ଏକାଠି ହେବେ, ସିଦ୍ଧ ମହାପୁରୁଷ। ଠାକୁରଙ୍କର ଏଇ ସାତ ପଦ ପୂଜା ପାଇବ। ଠାକୁରଙ୍କୁ ଆମ କଳିକି ଭଗବାନ ସ୍ତୁତି କରିବେ, ଅଭିରାମ ପରମହଂସଙ୍କୁ, ଅଭିରାମଙ୍କର ଗୁଣଗାନ କରିବେ, ପୁଷ୍ପବୃଷ୍ଟି ହବ। ଏ କଥା ଟୋଟାଲ ଲେଖିକି ଯାଇଛି। ଦେଖ, ତା ପରପଦ କେମିତି କୁହାଯାଉଛି। ଏହି ସାତ ପଦ ପରମ ସମ୍ପଦ, ଖଣ୍ଡଗିରି ପରୀକ୍ଷାରେ,
ଖଣ୍ଡଗିରି ପରୀକ୍ଷାରେ।
ସିଦ୍ଧ ସାଧୁମାନେ ସଭା କରିଥିବେ, ପୂଜା ପାଇବ ସେଠାରେ, ପୂଜା ପାଇବ ସେଠାରେ। ବହୁତ ବହୁତ ମତ ଅଛି ନା? ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତ ମତ, ଚୈତନ୍ୟ ମହାପ୍ରଭୁଙ୍କ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଆଉ ମାଧବାଚାର୍ଯ୍ୟଙ୍କ ଦ୍ୱୈତ ତତ୍ତ୍ୱ, ନିମ୍ବାର୍କ ଆଚାର୍ଯ୍ୟଙ୍କ ଦ୍ୱୈତ ଅଦ୍ୱିତୀୟ ତତ୍ତ୍ୱ, ବଲ୍ଲଭାଚାର୍ଯ୍ୟଙ୍କ ବିଶୁଦ୍ଧ ଶୁଦ୍ଧ ଦ୍ୱୈତ ତତ୍ତ୍ୱ, ରାମାନୁଜ ଆଚାର୍ଯ୍ୟଙ୍କ ବିଶିଷ୍ଟା ଦ୍ୱୈତ ମତ। ସବୁ ମତ ମାନ ଖଣ୍ଡନ ହୋଇବ, ସାର ପୂଜା ହେବ ଏହି, ସାର ପୂଜା
ହେବ
ଏହି ଭାବେ ଯେଉଁ ଭକ୍ତମାନେ ଥିବେ, ରାସ ଦେଖିବେ ସେହି,
ରାସ ଦେଖିବେ ସେ।
କଳ୍କି ଭଗବାନ ଆକୁ ରେକମେଣ୍ଡେସନ କରିବେ। କାହିଁକି ନା ଯୋଉ ଲକ୍ଷ ଲକ୍ଷ ବାବାଜୀ ଆସିଥିବେ ସାରା ପୃଥିବୀରୁ, ନୈମିଷାରଣ୍ୟରେ କଳ୍କି ଅବତାର ଭଗବାନ ଅଭିରାମ ପରମହଂସଙ୍କର ଏଇ 14 ଧାଡି ପୂଜା କରିବେ। ସେଠି ପ୍ରଶଂସା ଗୁଣଗାନ କରାଯିବ। ଅଭିରାମଙ୍କର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହବ। ନିଜ ମୁଖରେ କଳ୍କି ଭଗବାନ ଅଭିରାମକୁ ସ୍ତୁତି କରି, ପୁଷ୍ପ ଗୁଣଗାନ କରି ପୁଷ୍ପ ବୃଷ୍ଟି ହବ, ପ୍ରକମ୍ପିତ ହେଇଯିବ। ଏଇଟା ଏ ସାତ ପଦ ହଉଛି ବେଦର ସାର ଗର୍ଭକ ନିର୍ଯାସ ତତ୍ତ୍ୱ। ଏ ସାତ ପଦ ସମସ୍ତ ବେଦ, ସମସ୍ତ ଉପନିଷଦ। କହୁଛନ୍ତି ଠାକୁରେ, ବହୁ ମତ ମାନ ଖଣ୍ଡନ ହୋଇବ, ସାର ବଛା ହେବ ଏହି। ଏଇ ସାତ ପଦ 14 ଧାଡି, ଏଇ ଦର୍ଶନ ବେଦାନ୍ତ ପ୍ରତିପାଦିତ ଫିଲୋସଫି ବୋଲି କୁହାଯାଏ। ସାର ବଛା ହେବ ଏହି। ଏହି ଭାବେ ଯେଉଁ ଭକ୍ତମାନେ ଥିବେ, ରାସ ଦେଖିବେ ସେ,
ରାସ ଦେଖିବେ ସେ।
ପୁଲ୍ଲିଙ୍ଗରେ ରାସ ନୁହଇ ଦର୍ଶନ, ସ୍ତ୍ରୀ ଅଙ୍ଗ ତହିଁକି ଲୋଡ଼ା,
ସ୍ତ୍ରୀ ଅଙ୍ଗ ତହିଁକି ଲୋଡ଼ା।
ମହାମାୟା ଭକ୍ତି ପରୀକ୍ଷା କରିବେ, ପହରା ସେଠାରେ କଡ଼ା,
ପହରା ସେଠାରେ କଡ଼ା।
ତାହେଲେ ମା ମାନଙ୍କର ତ ବଢିଆ ଆଉ ରିଜର୍ଭେସନ ରହିଗଲା, ରାସ କରିବେ ଆଉ। ପୁଲ୍ଲିଙ୍ଗରେ ରାସ ନୁହେଁ ଦର୍ଶନ, ସ୍ତ୍ରୀ ଅଙ୍ଗ ତହିଁକି ଲୋଡ଼ା। କହିଲେ ନା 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 ନା। କହିଲେ ଆଉ ଗର୍ବ ଅଭିମାନ ରହିଲେ ମୁଁ ପୁରୁଷ, ସ୍ତ୍ରୀ ହେଇକିରି ଯଦି ଗର୍ବ କାଢିଲା ସିଏ ବି ପୁରୁଷ, ରାସରୁ କଟିଲା। ହଁ, ଦୈନ୍ୟ ଭାବ ଦରକାର, ବିନମ୍ରତା, ନିଜକୁ ଯିଏ ଛୋଟ ଭାବୁଥିବ। ଆଉ କହିଲେ ଏ ଯୋଉ ସାତ ପଦ ମୀମାଂସା ହେବ। ଇରେ ବାପ, ଜଗତଗୁରୁ ମାନେ କାଶୀର ବିରାଟ ବିରାଟ ପଣ୍ଡିତ, ଆମ ଭଳି ଛୋଟକାଟିଆ ମୁଣ୍ଡରେ ବୁଦ୍ଧି ନାହିଁ ତାକୁ ବିଶ୍ଳେଷଣ କରିବା ପାଇଁ। ଚାରି ସମ୍ପ୍ରଦାୟର ଚାରି ଜଗତଗୁରୁ ବସିବେ ସିଦ୍ଧ। ଆଜିକାଲିକା ଜଗତଗୁରୁ ହେଲେ ହେଇଯିବନି। ଖାଲି ପୋଥି ପୁରାଣରେ ଶ୍ଲୋକ ଜାଣିଲେ ହବନି, ଭଗବାନଙ୍କୁ ବି ଭିତରେ ଦେଖିଥିବେ, ଗୁରୁଗିରି ଯିଏ କରୁଥିବେ, ପ୍ରକୃତ ଗୁରୁପଦ ବାଚ୍ୟ। ଚାରି ସମ୍ପ୍ରଦାୟର ଜଗତଗୁରୁ ବସିଥିବେ। ଆଉ ଅବଧୂତ କହିଲେ ଚାରି ସମ୍ପ୍ରଦାୟରୁ ମଧ୍ୟ ବାଦ ପଡିଥିବା ଅବଧୂତ ପନ୍ଥୀ ସିଦ୍ଧ ମହାପୁରୁଷ ମାନେ ବସିଥିବେ। କଳ୍କି ଭଗବାନ ପ୍ରେସିଡେଣ୍ଟ ହେବେ ସେଇ ସଭାର ନୈମିଷାରଣ୍ୟରେ, ଯୋଉଠି 88,000 ସହସ୍ର ମୁନିଙ୍କ ଗହଣରେ ଶୌନକ ପ୍ରଶ୍ନ କରୁଥିଲେ, ସୂତ ଗୋସ୍ୱାମୀ ପ୍ରବଚନ କରୁଥିଲେ, ସେଠି ଅଭିରାମଙ୍କର ଗୁଣଗାନ ହବ। କି ଆନନ୍ଦର କଥା! କଣ କହୁଛନ୍ତି? ନୈମିଷାରଣ୍ୟେ ମୀମାଂସା ହୋଇବ, ସାତ ପଦ ଗୋଟି ଅର୍ଥ, ସାତ ପଦ
ଗୋଟି ଅର୍ଥ।
ଅନୁମୋଦନ କରିବେ ଭଗବାନ, ଅନୁମୋଦନ କଳ୍କୀ ଭଗବାନ ହିଁ ଜାଣନ୍ତି। କଳ୍କୀ ଭଗବାନ ଆସି ଅଭିରାମ ପରମହଂସଙ୍କ ଏଇ ସାତ ପଦ ବେଦର ନିର୍ଯାସ ସାର ତତ୍ତ୍ୱ, ଇଏ ପ୍ରକୃତ ସନାତନ ଧର୍ମ, ବୈଦିକ ଫିଲୋସଫି, ତାକୁ ପ୍ରତିପାଦିତ କରି ପୂଜା କରିବେ। ଠାକୁରଙ୍କର ନାମ ଗୁଣଗାନ କରି ବିଭୋର ହେବେ, ସ୍ତୁତି କରିବ, ଅଭିରାମଙ୍କର ଜୟଧ୍ୱନି ପଡ଼ିବ, ପୁଷ୍ପବୃଷ୍ଟି ହବ, ପ୍ରକମ୍ପିତ ହେଇଯିବ। କି ଆନନ୍ଦର କଥା! ଦେଖ, ଆମର ମୁଣ୍ଡ ନାହିଁ ଏ ସାତ ପଦ ବିଶ୍ଳେଷଣ କରିବାକୁ। ଗୁରୁଗିରି ଯୋଉମାନେ କରୁଛନ୍ତି, ମାନେ ଅନ୍ତର ଭିତରେ ଭଗବାନଙ୍କୁ ଦେଖିଛନ୍ତି ଆଉ ସମସ୍ତ ଶାସ୍ତ୍ରକୁ ପକେଟରେ ରଖିଛନ୍ତି, ବୁଝିକିରି ନିର୍ଯାସ, ସେମାନେ କରିବେ ଡିସ୍କସନ। ଆମ ଭଳି ପୁରା ତେଲ ନାହିଁ, ଆମେ କଣ କରିବା? ହଁ, ଆଜିକାଲିକା ଯୋଉମାନେ ବୁଲଉଛନ୍ତି, ଏ ଗୁରୁ ଗୁରୁ ନୁହଁ, ଏମାନେ ଖାଲି ପ୍ରତିଷ୍ଠା ସମ୍ମାନ ପାଇବାରେ ଲାଳାୟିତ। ଆସିବେ, ସେ ସମୟ ହେଲେ ଆସିବେ। କଳିକି ଭଗବାନ ସଭାପତି କରିବେ ସଭାର। ବଳରାମ ଭଗବାନ ବସିଥିବେ ଦିଲ୍ଲୀ ସିଂହାସନରେ, କଳ୍କୀ ଅବତାର ନେଇ ଠାକୁର ବସିବେ ପ୍ରଧାନମନ୍ତ୍ରୀ ହେଇ କଳ୍କୀରାମ, ଆଉ ବଳରାମ ଅନନ୍ତ କେଶରୀ ରୂପରେ ରାଜା ହେବେ, ରାଷ୍ଟ୍ରପତି ଭାରତର। ତେଣୁ ଏଇ ପ୍ରକାରେ ଠିକ ଠିକ ଯୋଉମାନେ ପାଳନ କରୁଥିବେ, ନିଜକୁ ସ୍ତ୍ରୀ ଅଙ୍ଗ ଭାବରେ ରଖିଥିବେ, ଭଗବାନଙ୍କ ସହିତ ସମ୍ପର୍କ କରିଥିବେ, ନିଶ୍ଚିତ ରୂପେ କଳ୍କୀ ଭଗବାନ ତାକୁ ରାସରେ ସାମିଲ କରିବେ। ହରି ଅନନ୍ତ ହରି କଥା ଅନନ୍ତ,
ହରି ଅନନ୍ତ ହରି କଥା
କିଏ ବା କହିବ କରି ନ ଅନ୍ତ, କିଏ ବା କହିବ
ହରି ଅନନ୍ତ।
ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ୍ତିକ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କଣ ଭାଇ କହୁଥିଲ?